ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 3000 ଟଙ୍କା ଭତ୍ତାକୁ ନେଇ ଆସିଲା ବଡ଼ ଖୁସି ଖବର। ସରକାର କହିଥିଲେ ଆମେ 3000 ଟଙ୍କା ଭତ୍ତା ଦେବୁ ଏବଂ ତାଙ୍କ କଥାକୁ ଖୁବ୍ ଅଳ୍ପ ଦିନ ମଧ୍ୟରେ ରଖିବାକୁ ଯାଉଛନ୍ତି। ମାନ୍ୟବର ଆଇନ ମନ୍ତ୍ରୀ ତିନି ତିନି ଥର ମୋହର ମାରିସାରିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ଆଇନ ମନ୍ତ୍ରୀଙ୍କ କଥା ଉପରେ ମୋହର ମାରିସାରିଲେଣି। ଏଣିକି ସମସ୍ତଙ୍କ ପାଇଁ ଖୁସି ଖବର ଆଜ୍ଞା, ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି ସେମାନଙ୍କ ପାଇଁ ସରକାର ଭେଟି ଦେବାକୁ ଯାଉଛନ୍ତି 3000 ଟଙ୍କା ଭତ୍ତା, ଯାହା ସବୁଠାରୁ ବଡ଼ ଅପଡ଼େଟ୍ ଆଜ୍ଞା। କ'ଣ ରହିଛି ସେ ଅପଡ଼େଟ୍, କ'ଣ କହିଛନ୍ତି ଆଇନ ମନ୍ତ୍ରୀ, କ'ଣ କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଏବଂ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ବୁଦ୍ଧିଜୀବୀ ସମ୍ମିଳନୀର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, 3000 ଟଙ୍କା ଭତ୍ତା ଖୁବ୍ ଶୀଘ୍ର। ଏ ବିଷୟରେ ଆପଣମାନେ ବାରମ୍ବାର ଜାଣିପାରୁଛନ୍ତି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଦେଲେ କି ଆମେ 3000 ଟଙ୍କା ଭତ୍ତା ଦେବୁ। ସାମାଜିକ ସୁରକ୍ଷା ଯୋଜନା ଅଧୀନରେ ସାରା ରାଜ୍ୟର ବରିଷ୍ଠ ନାଗରିକମାନଙ୍କୁ, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କୁ ସରକାର, ପୂର୍ବ ସରକାର ପ୍ରଥମେ 500 ଟଙ୍କା ଭତ୍ତା ଦେଉଥିଲେ। ତାପରେ ତାକୁ ବଢ଼ାଇ ନିର୍ବାଚନ ସମୟରେ ବଢ଼ାଇ ଆଉ 500 ଟଙ୍କା ବଢ଼ାଇଲେ, 1000 ଟଙ୍କା ଭତ୍ତା କଲେ। ଏଭଳି ଭାବରେ 1000 ଟଙ୍କା ଭତ୍ତା ସମସ୍ତଙ୍କୁ ସମାନ ଭାବରେ ପ୍ରଦାନ କରୁଥିଲେ। କିନ୍ତୁ ବିଜେପି ସରକାର ତା ଯେତେବେଳେ ଆସିଲା, ଭୋଟ ସରକାର ଆସିଲେ, ବାରମ୍ବାର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିଲେ, ଭାଷଣ ଦେଲେ ଏବଂ ଭାଷଣ ଦେବା ସମୟରେ ତାଙ୍କର ଗୋଟିଏ ସଂକଳ୍ପ ପତ୍ର ରଖିଥିଲେ। ସେ ସଂକଳ୍ପ ପତ୍ରରେ କହିଥିଲେ କି ଆମେ ଯଦି ସରକାରକୁ ଆସିବୁ, ସବୁ ମହିଳାମାନଙ୍କୁ 50,000 ଟଙ୍କା ଦେବୁ ସୁଭଦ୍ରା ଯୋଜନାରେ। ଦ୍ୱିତୀୟ ପ୍ରୋଜେକ୍ଟ ଥିଲା ତାଙ୍କର କ'ଣ ନା, ଆମେ ଯେଉଁମାନେ ଭତ୍ତା ପାଉଛନ୍ତି 1000 ଟଙ୍କା, ତାଙ୍କୁ ଆମେ 3000 ଟଙ୍କା ଦେବୁ। ତେଣୁ ଏହା ଶୁଣିକିରି ଯେଉଁ ସାରା ଓଡ଼ିଶାର ଯେଉଁ ବୃଦ୍ଧ ବୃଦ୍ଧା, ବିକଳାଙ୍ଗ, ଅସହାୟ ଲୋକମାନେ, ସେମାନେ ପୁରା ମନ ଉଚ୍ଛନ୍ନ ହେଲା। କହିଲେ କିଭଳି ଭାବରେ ଆମେ ଭୋଟ ଦେବୁ ବିଜେପି ସରକାରକୁ, ପଦ୍ମ ଫୁଲରେ ଭୋଟ ଦେବୁ ଏବଂ ଭୋଟ ଦେଇକି ଜିତାଇକି ଆଣି ସାରିଲା ପରେ ଆମ ଭତ୍ତାଟା ଯେଉଁ 1000 ଟଙ୍କା ପାଉଛୁ, 3000 ଟଙ୍କା ମିଳିବ। ହଁ ଆଜ୍ଞା, 3000 ଟଙ୍କା ସବୁଠୁ ବଡ଼ କଥା ଆଜ୍ଞା। ଆପଣମାନେ ବିଶ୍ୱାସ କରନ୍ତୁ, ଗୋଟେ ଲୋକ, ଗରିବ ଲୋକ, ଗୋଟେ ପାଚିକା ଯିଏ ସ୍କୁଲରେ, ଗୋଟେ ଯେଉଁ ପ୍ରାଇମେରୀ ସ୍କୁଲରେ ଯିଏ ରୋଷେଇ କରୁଛି ପାଚିକା, ସିଏ ମାସକୁ ରୋଷେଇ କଲେ 3000 ଟଙ୍କା ପାଉଛି, ଦରମା ପାଉଛି। ମାସକୁ କାମ କଲେ ଦରମା 3000 ଟଙ୍କା ପାଉଛି। ତେଣୁ ଘରେ ବସିକି ଖାଲିରେ ଜଣେ ଲୋକ 3000 ଟଙ୍କା ପାଇବ, ଏହା ସବୁଠାରୁ ବଡ଼ କଥା ଆଜ୍ଞା ନା। ଓଡ଼ିଶା ଭଳି ଗରିବ ରାଜ୍ୟରେ 3000 ଟଙ୍କା ଭତ୍ତା ସବୁଠାରୁ ବଡ଼ କଥା। ତେଣୁ ସମସ୍ତଙ୍କର ଇଚ୍ଛା କିଭଳି ଭାବରେ ଆମେ 3000 ଟଙ୍କା ଭତ୍ତା ପାଇବୁ। ତେଣୁ ଏଥିପାଇଁ